ରଥଯାତ୍ରା ଦେଖିବାକୁ ପୁଅ ଜିଦ୍ ଧରି ବସିଥାଏ। ବିଭୂତି ବାବୁ ବହୁତ ବୁଝେଇଲା ପରେ ବି ପୁଅ ଆଶିଷର ଗୋଟିଏ ମାତ୍ର ଜିଦି, ଆଜି ମୋ କାଳିଆ ଠାକୁରଙ୍କ ରଥଯାତ୍ରା, ବାପା ତୁମେ ଆର ବର୍ଷ କହିଥିଲ ଯେତେ କାମ ଥିଲେ ବି ମୋତେ ରଥଯାତ୍ରା ନେଇଯିବ, ମୋ କାଳିଆ ଠାକୁରଙ୍କୁ ଦର୍ଶନ କରେଇଦେବ, ମୁଁ ତାଙ୍କ ରଥ ଟାଣି ଟାଣି ବଡ଼ ଦାଣ୍ଡରେ ତାଙ୍କୁ ବଡ଼ ଦେଉଳ ଠାରୁ ମାଉସୀ ଘରକୁ ନେଇ ଆସିବି। ଏମିତି କେତେ କଥା ପୁଅ ଆଶିଷ ବିଭୂତି ବାବୁଙ୍କୁ କହୁଥାଏ। ବିଭୂତି ବାବୁ ବି କ'ଣ କରିବେ, 2 ଦିନ ହେବ ସ୍ତ୍ରୀ ବର୍ଷାଙ୍କ ଦେହ ଖରାପ ଅଛି। ଡକ୍ଟର ତାଙ୍କୁ ଆଉ 2 ଦିନ ରେଷ୍ଟ ପାଇଁ କହିଛନ୍ତି। ଏପଟେ ପୁଅ ଆଶିଷର ଗୋଟିଏ ଜିଦ୍, ଯେମିତି ହେଲେ ରଥଯାତ୍ରା ଦେଖିବାକୁ ପୁରୀ ଯିବି। କିଛି ଦିନ ତଳେ ମା ପିଲା 3 ଜଣ ଯାକ ପୁରୀ ଯିବେ ବୋଲି ବାହାରିଥିଲେ। ବିଭୂତି ବାବୁଙ୍କର ପ୍ରାଇଭେଟ ଜବ୍, ଛୁଟି ମିଳିନଥିଲା। ତେଣୁ ପୁଅକୁ ବୁଝେଇବା ପାଇଁ କହିଦେଇଥିଲେ କି ଏହି ବର୍ଷ ଯେମିତି ହେଲେ ବି ତତେ ରଥଯାତ୍ରା ନେଇଯିବି, ମନ ଭରି ଠାକୁରଙ୍କୁ ଦର୍ଶନ କରିବୁ ଆଉ ରଥ ଟାଣିବୁ। ଆଉ ପୁଅ ଆଶିଷ ସେହି ଦିନର କଥାକୁ ଧରି ବସିଛି, ଯେମିତି ହେଲେ ଆଜି ସିଏ ପୁରୀ ଯିବ। ବିଭୂତି ଭୂଷଣ ଗୁରୁ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଘର ଭଡ଼ା ନେଇ ରହୁଛନ୍ତି। ପରିବାର କହିଲେ ସ୍ତ୍ରୀ ବର୍ଷା ଆଉ ପୁଅ ଆଶିଷ। ବାପା ମା ବଡ଼ ଭାଇଙ୍କ ପାଖରେ ଗାଁରେ ରହୁଛନ୍ତି। ତାଙ୍କ ନିଜ ଗାଁ ଅନୁଗୁଳ ଜିଲ୍ଲା ଜାମୁଣ୍ଡା। ପୁଅ ଆଶିଷ ବର୍ଷକର ହେଇଥାଏ, ସେବେଠୁ ବିଭୂତି ବାବୁ ଭୁବନେଶ୍ୱରରେ ରହୁଛନ୍ତି। ଏକ ପ୍ରାଇଭେଟ କମ୍ପାନୀରେ କାମ କରନ୍ତି ବିଭୂତି ବାବୁ। ଯେତିକି ଦରମା ପାଆନ୍ତି ଦୁଃଖେ ସୁଖେ ତାଙ୍କ ପରିବାର ଚଳିଯାଏ। ସ୍ତ୍ରୀ ବର୍ଷା ବି ବିଭୂତି ବାବୁଙ୍କୁ ବହୁତ ସହଯୋଗ କରନ୍ତି। ପୁଅ ଆଶିଷ ବି ବହୁତ ଭଲ ପିଲା। ବାପା ମାଙ୍କର କଷ୍ଟକୁ ସବୁବେଳେ ବୁଝିପାରେ। କେବେ ହେଲେ କିଛି ଅଳି ଅଝଟ କରେ ନାହିଁ। ମନ ଦେଇ ପାଠ ପଢ଼େ। କିନ୍ତୁ ଆଶିଷର ଗୋଟିଏ ଦୁର୍ବଳତା, ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପିଲାବେଳୁ କାହିଁକି କେଜାଣି ଆଶିଷ ମହାପ୍ରଭୁଙ୍କୁ ବହୁତ ଭକ୍ତି କରେ। ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲେ ବି ଆଶିଷ ମହାପ୍ରଭୁଙ୍କର ଜଣେ ବହୁତ ବଡ଼ ଭକ୍ତ। ପୁରୀ ଯିବା କଥା ଶୁଣିଦେଲେ ସେ ବହୁତ ଖୁସି ହେଇଯାଏ, ଯେମିତି ତାକୁ ସବୁ ଖୁସି ମିଳିଯାଇଛି। 2012 ମସିହା ଜୁନ୍ 21 ତାରିଖ, ସେଦିନ ଥାଏ ଗୁରୁବାର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ଆଶିଷକୁ ତା ପୂର୍ବଦିନ ରାତିରୁ ଆଉ ନିଦ ନାହିଁ। ବାପା କହିଥିଲେ ଯେମିତି ହେଲେ ଏଇ ବର୍ଷ ରଥଯାତ୍ରା ଦେଖେଇ ନେବେ। ସକାଳୁ ଜଲ୍ଦି ଉଠି ଗାଧାପାଧା ସାରିଦେଇ ବାହାରି ପଡ଼ିଛି ପୁରୀ। ଏପଟେ ବିଭୂତି ବାବୁ ସ୍ତ୍ରୀ ବର୍ଷାଙ୍କ ପାଇଁ ବ୍ୟସ୍ତ ହେଉଥାନ୍ତି। ବର୍ଷାଙ୍କ ଦେହ ଖରାପ, ତାଙ୍କୁ ଏକୁଟିଆ ଛାଡ଼ି କେମିତି ଯିବେ? କିନ୍ତୁ ପୁଅର ଠାକୁରଙ୍କ ପ୍ରତି ଆଗ୍ରହ ଦେଖି ବର୍ଷା ନିଜେ ବିଭୂତି ବାବୁଙ୍କୁ ଯାଇ କହିଲେ, ପୁଅ ବହୁତ ମନ କରିଛି ମହାପ୍ରଭୁଙ୍କ ରଥଯାତ୍ରା ଦେଖିବାକୁ, ମୋ ଦେହ ତ ଟିକେ ଠିକ୍ ଲାଗୁଛି, ତୁମେ ପୁଅକୁ ନେଇ ମହାପ୍ରଭୁଙ୍କୁ ଦର୍ଶନ କରେଇ ଦେଇ ଆଣ, ମୋ ପାଇଁ ଜମା ବ୍ୟସ୍ତ ହୁଅନି, ଆଜି ଦେହଟା ଟିକେ ଭଲ ଲାଗୁଛି। ବିଭୂତି ବାବୁଙ୍କର ବି ପୁରୀ ଯିବାକୁ ବହୁତ ଇଚ୍ଛା, ଖାଲି ସ୍ତ୍ରୀଙ୍କ ଦେହ ଖରାପ ପାଇଁ ସେ ମନା କରୁଥିଲେ। ଏବେ ତ ସ୍ତ୍ରୀ ନିଜେ ଆସି କହିଲେଣି ତାଙ୍କ ଦେହ ଟିକେ ଭଲ ଲାଗୁଛି, ପୁଅକୁ ନେଇ ଯିବାରେ ଏବେ ଆଉ କିଛି ଅସୁବିଧା ନାହିଁ। ଏମିତି ଭାବି ବିଭୂତି ବାବୁ ପୁଅ ଆଶିଷକୁ ନେଇ ବାହାରି ପଡ଼ିଲେ ପୁରୀ। ପୁରୀ ଯିବା କଥା ଶୁଣି ଆଶିଷ ବହୁତ ଖୁସି ହୋଇଗଲା ଆଉ ମାଆଙ୍କୁ ଯାଇ କହି ଆସିଲା, ମୁଁ ବାପାଙ୍କ ସହିତ ପୁରୀ ଯାଉଛି, ତୁମେ ଜମା ବ୍ୟସ୍ତ ହେବନି, ତୁମ ଦେହ ଭଲ କରିଦେବା ପାଇଁ କଳା ଠାକୁରଙ୍କୁ କହି ଆସିବି। କୁନି ପୁଅ ମୁହଁରୁ ଏକଥା ଶୁଣି ବର୍ଷାଙ୍କ ଆଖିରୁ ଲୁହ ଦି ଟୋପା ଝରି ଆସିଲା। ହାତ ଯୋଡ଼ି ମହାପ୍ରଭୁଙ୍କୁ କହିଲେ, ହେ କାଳିଆ ଠାକୁର, ମୋ ପୁଅ ତୁମକୁ ଦର୍ଶନ କରିବା ପାଇଁ ଯାଉଛି, ତାକୁ ଭଲରେ ଦର୍ଶନ ଦେଇ ମୋ ପାଖକୁ ପଠେଇଦେବ। ଏହାପରେ ବିଭୂତି ବାବୁ ନିଜ ବାଇକରେ ପୁଅ ଆଶିଷକୁ ଧରି ଭୁବନେଶ୍ୱରରୁ ବାହାରି ପଡ଼ିଲେ ପୁରୀ। ଆଶିଷର ମନ ସେଦିନ ବହୁତ ଖୁସି ଥାଏ। ସେ ପ୍ରଥମ ଥର ପାଇଁ ରଥଯାତ୍ରା ଦେଖିବ। ଆଗରୁ ଶୁଣିଛି ରଥଯାତ୍ରାରେ କୁଆଡ଼େ ବହୁତ ଭିଡ଼ ଥାଏ। ବାପାଙ୍କୁ ବାରମ୍ବାର କହୁଥାଏ, ବାପା ଠାକୁରଙ୍କୁ ଦେଖିବାକୁ କେତେ ଲୋକ ଆସିଥିବେ ନା, ମୋ ଭଳି କେତେ କୁନି କୁନି ଭକ୍ତ ଆସିଥିବେ ନା ବାପା? ଏହାପରେ ବିଭୂତି ବାବୁ କହିଲେ, ହଁ ପୁଅ, ବହୁତ ଭକ୍ତ ଆଜି ପୁରୀ ଆସିଥିବେ ଠାକୁରଙ୍କୁ ଦେଖିବାକୁ। ସେହି କାଳିଆର ଡୋରି ଥରେ ଲାଗିଲେ ନା, ତାକୁ ଦର୍ଶନ କରିବା ପାଇଁ କେହି ବି ଅଟକେଇ ପାରିବେନି। ବାପା ପୁଅ ଦୁହେଁ ଗପି ଗପି କେତେବେଳେ ଯେ ଚନ୍ଦନପୁର ଆଗକୁ ହେଇଗଲେଣି ଦୁହେଁ ଜାଣିପାରୁନଥାନ୍ତି। କିଛି ସମୟ ପରେ ଦୁହେଁ ଯାଇ ପହଞ୍ଚିଲେ ବଡ଼ଦାଣ୍ଡରେ।
ସେତେବେଳକୁ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଇଗଲାଣି। ବଡ଼ଦାଣ୍ଡରେ ଭକ୍ତଙ୍କର ଜନସମୁଦ୍ର, ଚାରିଆଡ଼େ ଖାଲି ଭକ୍ତ, ସୋରିଷ ପକେଇବାକୁ ବି ଜାଗା ନାହିଁ। ବିଭୂତି ବାବୁ ପୁଅ ଆଶିଷର ହାତ ଧରି ଆଗକୁ ଆଗକୁ ଯାଉଥାନ୍ତି। ଦୁହେଁ ରଥ ପାଖରେ ପହଞ୍ଚିଲା ବେଳକୁ ଠାକୁରଙ୍କର ପହଣ୍ଡି ବିଜେ ସରିଥାଏ। ମହାପ୍ରଭୁ ରଥରେ ବିରାଜମାନ କରିଥାନ୍ତି। ଆଶିଷ ମହାପ୍ରଭୁଙ୍କୁ ଦେଖି ବହୁତ ଖୁସି ହେଇଯାଉଥାଏ। ହାତ ଯୋଡ଼ି ଠାକୁରଙ୍କୁ କହୁଥାଏ, ହେ କଳା ଠାକୁର, ତୁମକୁ ଦର୍ଶନ କରି ମୋତେ ବହୁତ ଖୁସି ଲାଗୁଛି। ମୋର ଗୋଟିଏ ଅନୁରୋଧ, ପ୍ରତିବର୍ଷ ତୁମ ରଥଯାତ୍ରାରେ ମୋତେ ତୁମ ପାଖକୁ ଯେମିତି ହେଲେ ନେଇ ଆସିବ। ଆଜି ଭଳି ସବୁ ବର୍ଷ ମୁଁ ତୁମ ରଥଯାତ୍ରାରେ ତୁମ ପାଖକୁ ଆସିବାକୁ ଚାହୁଁଛି। ଏଇ କୁନି ଭକ୍ତର ଏଇ ଛୋଟିଆ ଅନୁରୋଧଟି ରକ୍ଷା କରିବ ମହାପ୍ରଭୁ। ପୁଅର ଭକ୍ତିଭରା କଥାକୁ ଶୁଣି ବିଭୂତି ବାବୁ ମନେ ମନେ ବହୁତ ଖୁସି ହେଉଥାନ୍ତି। ଧୀରେ ଧୀରେ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ସରି ରଥ ଟାଣିବା ଆରମ୍ଭ ହେଲା। ବିଭୂତି ବାବୁ ଆଉ ଆଶିଷ ଦୁହେଁ ମିଶି ରଥ ଟାଣିଲେ। ଧୀରେ ଧୀରେ ତିନି ରଥ ଯାଇ ମାଉସୀ ମା ମନ୍ଦିରରେ ଲାଗିଲା। ସେତେବେଳକୁ ସନ୍ଧ୍ୟା ହେଇ ଆସିଲାଣି। ତିନି ଠାକୁରଙ୍କୁ ଦର୍ଶନ କରିଦେଇ ବିଭୂତି ବାବୁ ପୁଅ ଆଶିଷକୁ ଧରି ବାହାରି ପଡ଼ିଲେ ଘରକୁ। ରଥଯାତ୍ରାର ଗହଳି। ବିଭୂତି ବାବୁ ବାଇକ୍ ଧୀରେ ଧୀରେ ନେଇ 18 ନଳା ପାଖରେ ପହଞ୍ଚିଗଲେଣି। ବିଭୂତି ବାବୁ ଧୀରେ ଧୀରେ ଯାଉଥାନ୍ତି। ହଠାତ୍ ବିପରୀତ ଦିଗରୁ ଆସୁଥିବା ଏକ ଅଟୋ ବିଭୂତି ବାବୁଙ୍କ ବାଇକ୍କୁ ଧକ୍କା ଦେଲା। ବାପା ପୁଅ ଦୁହେଁ ରାସ୍ତା ଉପରେ ଛିଟକି ପଡ଼ିଲେ। ସାଙ୍ଗେ ସାଙ୍ଗେ ଦୁର୍ଘଟଣା ସ୍ଥଳରେ ଲୋକମାନେ ରୁଣ୍ଡ ହୋଇଗଲେ। ଦୁହେଁ ଚେତାଶୂନ୍ୟ ଅବସ୍ଥାରେ ପଡ଼ିଥାନ୍ତି। ଜଣେ ଭାଇ ପାଣି ଆଣି ବିଭୂତି ବାବୁଙ୍କ ମୁହଁରେ ପାଣି ମାରି ତାଙ୍କ ଚେତା ଫେରାଇ ଆଣିଲେ। ବିଭୂତି ବାବୁଙ୍କର ବେଶୀ କିଛି ହେଇନଥାଏ, କିନ୍ତୁ ପୁଅ ଆଶିଷର ମୁଣ୍ଡରେ ଟିକେ ମାଡ଼ ହୋଇଥାଏ। ଆଶିଷକୁ ବହୁତ ପାଣି ମାରିଲେଣି, କିନ୍ତୁ ତାର ଚେତା ଫେରୁନି। ବିଭୂତି ବାବୁ ବାଉଳି ଚାଉଳି ହେଇ ପୁଅ ଆଶିଷକୁ ଯାଇ କୁଣ୍ଢେଇ ପକେଇଲେ। କାନ୍ଦି କାନ୍ଦି କହୁଥାନ୍ତି, କ'ଣ ହେଇଗଲା ମୋ ପୁଅର? କାହିଁକି ତୁ ଆଖି ଖୋଲୁନୁ ରେ ଧନ? ଜଲ୍ଦି ଆଖି ଖୋଲିଦେ ନା, ତୋ ବିନା ମୁଁ ବଞ୍ଚି ପାରିବିନି ରେ ଧନ। ଏମିତି କେତେ କଥା କହି ରାସ୍ତା ଉପରେ ବିକଳ ହେଇ କାନ୍ଦୁଥାନ୍ତି ବିଭୂତି ବାବୁ। କିଛି ଲୋକ ଆମ୍ବୁଲାନ୍ସକୁ କଲ୍ କରିଦେଇଥିଲେ, ହେଲେ ରାସ୍ତାରେ ପ୍ରବଳ ଭିଡ଼ ଯୋଗୁଁ ଆମ୍ବୁଲାନ୍ସ ବି ଆସି ପହଞ୍ଚି ପାରୁନଥାଏ। ବିଭୂତି ବାବୁ ଉପାୟ ଶୂନ୍ୟ ହୋଇସାରିଲେଣି। କ'ଣ କରିବେ, କେମିତି ପୁଅକୁ ମେଡିକାଲ ନେବେ? ଶେଷରେ ହାତ ଯୋଡ଼ି ସେହି ମହାପ୍ରଭୁଙ୍କୁ କହିଲେ, ହେ କାଳିଆ ସାଆନ୍ତେ, ତୁମେ ପରା ସବୁ ଦେଖିପାର, ହେଲେ ଆଜି କ'ଣ ହେଇଯାଇଛି ତୁମର? ତୁମର ଏଇ କୁନି ଭକ୍ତକୁ ତୁମେ କ'ଣ ଦେଖିପାରୁନ? ଏତେ ବଡ଼ ବଡ଼ ଆଖି କରିଛ। ସେ ପରା ତୁମ ରଥ ଟାଣି ଟାଣି ତୁମକୁ ମାଉସୀ ଘରକୁ ନେଇ ଆସିଲା। ତାକୁ କ'ଣ ତୁମେ ପୁରୀ ଡକେଇଥିଲ ତାର ଏଇ ଅବସ୍ଥା କରିବା ପାଇଁ? ଏମିତି ଅଭିମାନରେ କେତେ କଥା କହି ଭୋ ଭୋ ହେଇ କାନ୍ଦୁଥାନ୍ତି ବିଭୂତି ବାବୁ। ହଠାତ୍ ଜଣେ ବ୍ୟକ୍ତି ଆସି ବିଭୂତି ବାବୁଙ୍କ ପାଖରେ ପହଞ୍ଚିଲେ। ପଣ୍ଡା ପୁଅ ପରି ଦେଖାଯାଉଛନ୍ତି। ବିଭୂତି ବାବୁଙ୍କୁ କହିଲେ, କାହିଁକି କାନ୍ଦୁଛନ୍ତି? ଆପଣଙ୍କ ପୁଅର କିଛି ଅସୁବିଧା ହେଇନି। ଦେଖିଆ ଦେଖିଆ, ମୋତେ ଟିକେ ଦେଖେଇଲେ। ପଣ୍ଡା ପୁଅ ଜଣଙ୍କର ଏକଥା ଶୁଣି ବିଭୂତି ବାବୁ ତାଙ୍କ ମୁହଁକୁ ଚାହିଁଛନ୍ତି। ହଠାତ୍ ପଣ୍ଡା ପୁଅ ଜଣଙ୍କ ଆଶିଷର ମୁଣ୍ଡକୁ ଆଉଁସି ଦେଲେ, ପାଣି ଟିକେ ଛିଞ୍ଚି ଦେଲେ। ସାଙ୍ଗେ ସାଙ୍ଗେ ଆଶିଷ ଉଠି ବସିଲା। ପଣ୍ଡା ପୁଅ ଜଣଙ୍କ ଆଶିଷକୁ ପଚାରିଲେ, ପୁଅରେ, ତତେ କ'ଣ ଲାଗୁଛି? କିଛି କଷ୍ଟ ଅନୁଭବ କରୁଛୁ କି? ଆଶିଷ ଉତ୍ତର ଦେଲା, ନାଇଁ ଆଜ୍ଞା, ମୋତେ କିଛି ଜଣାପଡ଼ୁନି। ଏପଟେ ବିଭୂତି ବାବୁ ଏସବୁ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଇଗଲେଣି। ଏତେ ଲୋକ ଗହଳି ହେଇଥିଲେ, ସମସ୍ତେ ପାଣି ମାରୁଥିଲେ, ହେଲେ ମୋ ପୁଅ ଉଠି ନଥିଲା। ଏଇ ବାବୁ ଜଣକ ହାତ ମାରି ଦଉ ଦଉ ମୋ ପୁଅ ଉଠିଗଲା। କ'ଣ କହି ତାଙ୍କୁ ଧନ୍ୟବାଦ ଜଣାଇବି? ଏମିତି ଭାବୁ ଭାବୁ ପଣ୍ଡା ପୁଅ ଜଣକ କହିଲେ, ମୋର ବହୁତ କାମ ଅଛି, ମୁଁ ଆସୁଛି, ତୁମେମାନେ ଏବେ ଘରକୁ ଚାଲିଯାଅ। ବିଭୂତି ବାବୁ କିଛି କହିବା ଆଗରୁ ପଣ୍ଡା ପୁଅ ଜଣକ ସେଠାରୁ ଚାଲିଗଲେ। ବିଭୂତି ବାବୁ କିଛି ଜାଣିପାରୁନଥାନ୍ତି କେଇ ମିନିଟରେ କେତେ କ'ଣ ଘଟଣା ଘଟିଗଲା। ସବୁ ଯେମିତି ସ୍ୱପ୍ନ ଭଳି ଲାଗୁଥାଏ। କାନ୍ଦି କାନ୍ଦି ଠାକୁରଙ୍କୁ କହିଲେ, ମୋତେ କ୍ଷମା କରିଦେବ ମହାପ୍ରଭୁ। ପୁଅର ଅବସ୍ଥା ଦେଖି ମୁଁ ତୁମକୁ କେତେ କ'ଣ ଗାଳି କରିଦେଲି, ହେଲେ ତୁମେ ସ୍ୱୟଂ ରଥରୁ ଓହ୍ଲାଇ ଆସି ମୋ ପୁଅକୁ ବଞ୍ଚେଇଦେଲ। ହେ ନୀଳାମୟ, ତୁମ ନୀଳା ଅପାର। ସେବେଠାରୁ ଆଜି ପର୍ଯ୍ୟନ୍ତ ଆଶିଷ ରଥଯାତ୍ରାରେ ପୁରୀ ଆସିଥାନ୍ତି ଆଉ ସେଦିନର କଥା ସବୁଆଡ଼େ ବୁଲି ବୁଲି କୁହନ୍ତି। ସତରେ ମହାପ୍ରଭୁ, ତୁମ ନୀଳା ତୁମକୁ ହିଁ ଜଣା। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବରେ ଜଣାଇବେ।
ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।